ଇସ୍ରୋକୁ ମିଳିଛି ଆଉ ଏକ ଖୁସି ଖବର। ଚନ୍ଦ୍ରପୃଷ୍ଠରେ ଅନେକ ପଦାର୍ଥର ସନ୍ଧାନ ପାଇଲା ରୋଭର। ସଲଫରର ସନ୍ଧାନ ପାଇଥିବା ଇସ୍ରୋ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଆଲୁମିନିୟମ, କ୍ୟାଲସିୟମ, ଆଇରନ୍, କ୍ରୋମିୟମ ଥିବା ସନ୍ଧାନ ମଧ୍ୟ ମିଳିଛି। ଟିଟାନିୟମ, ମ୍ୟାଙ୍ଗାନିଜ୍ ଥିବା ସ୍ପଷ୍ଟ କଲା ରୋଭର। ସେହିଭଳି ସିଲିକନ୍ ଓ ଅମ୍ଳଜାନ ଥିବା ମଧ୍ୟ ସ୍ପଷ୍ଟ କଲା ଇସ୍ରୋ। ଅନ୍ୟପଟେ ଚନ୍ଦ୍ରରେ ହାଇଡ୍ରୋଜେନର ସନ୍ଧାନ ଜାରି ରଖିଛି ରୋଭର। ଚନ୍ଦ୍ରର ଦକ୍ଷିଣ ମେରୁକୁ ଯାଇ ସେଠାରେ ସନ୍ଧାନ କରିବା ପ୍ରଥମ ଘଟଣା। ଜୀବଜଗତ ବଞ୍ଚିବା ପାଇଁ ଅମ୍ଳଜାନର ଆବଶ୍ୟକତା ରହିଥାଏ। ପୃଥିବୀ ପୃଷ୍ଠରେ ଅମ୍ଳଜାନ ଥିବାରୁ ଏଠାରେ ଜୀବଜଗତ ବଞ୍ଚିଥାନ୍ତି। ଚନ୍ଦ୍ରରେ ଜୀବଜଗତ ବଞ୍ଚିପାରିବ କି ନାହିଁ, ଏହାକୁ ନେଇ ସବୁବେଳେ ତର୍କ ବିତର୍କ ହୁଏ। ଚନ୍ଦ୍ରଯାନ 3ରୁ ମିଳିଥିବା ସୂଚନା ଅନୁସାରେ ପ୍ରାଥମିକ ସ୍ତରରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଲଫର ରହିଛି ବୋଲି ସୂଚନା ସ୍ପଷ୍ଟ ଆସିଛି। ଲିପ୍ସ ହେଉଛି ଏଭଳି ଏକ ଯନ୍ତ୍ର, ଯାହାଦ୍ୱାରା ଚନ୍ଦ୍ରପୃଷ୍ଠରେ ଥିବା ମାଟି ଓ ପଥର ରାସାୟନିକ ପଦାର୍ଥ ଅନୁଧ୍ୟାନ କରେ। ତେବେ ଚନ୍ଦ୍ରପୃଷ୍ଠରେ aluminium, calcium, iron, chromium, titanium ଭଳି ପଦାର୍ଥ ରହିଛି ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ କୁହାଯାଇଛି ଯେ ଭବିଷ୍ୟତରେ ଏହି ସ୍ଥାନରେ ହାଇଡ୍ରୋଜେନର ମଧ୍ୟ ଅବସ୍ଥିତି ସମ୍ଭାବନା ରହିଛି। ହାଇଡ୍ରୋଜେନ ମିଳିଗଲେ ବୈଜ୍ଞାନିକକୁ ଆଉ ଗୋଟିଏ ବଡ଼ ସଫଳତା ମିଳିବ। ଚନ୍ଦ୍ରଯାନ 1 ଚନ୍ଦ୍ରପୃଷ୍ଠରେ ଜଳ ଥିବା ସ୍ପଷ୍ଟ କରିଥିଲା। ଚନ୍ଦ୍ରଯାନ 3 ଜଳପୃଷ୍ଠରେ ଅମ୍ଳଜାନ ଥିବାର କଥା ଗୋଟିଏ ସୂଚନା ଦେଉଛି ଯେ ଚନ୍ଦ୍ରରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ମଧ୍ୟ ଚାଲିଛି, ଯାହା ଜଳରୁ ହାଇଡ୍ରୋଜେନ ଓ ଅକ୍ସିଜେନକୁ ଅଲଗା କରିପାରୁଛି।